ବିଳାସ କରନ୍ତି। କବି କହିଲେ, ଯତ ବକ୍ଷ କମଳା ବିଳାସ ସଦନ ଯଚାକ୍ଷୁ ସିଞ୍ଚେ ବିନୋଇ ଯତ ପଦ୍ମାବ୍ଜ ବିଧି ଶ୍ରୁତ ସୁରନଦୀ।
ସୁରନଦୀ।
ଯାହାଙ୍କର ପାଦରୁ ଜନ୍ମ ହେଲେ ଗଙ୍ଗା, ଯାହାଙ୍କ ନାମକୁ ଧରିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପାପ ତାପ ଥାଏ ସବୁ ଆଜ୍ଞା ଧ୍ୱଂସ ହେଇଯାଏ।
ହେଇଯାଏ।
ମୁଁ କହୁନି ଆଜ୍ଞା, ଭକ୍ତ କବି ଦୀନକୃଷ୍ଣ ଦାସ କବି ଛାନ୍ଦ ଗାଇଛନ୍ତି ଆଜ୍ଞା।
କହିଲେ। ଏ ଛାନ୍ଦରେ ଗା ଗା ଗା।
ବୋଲା, ଯାହା ନାମ ସ୍ମରଣେ ଯାହା ନାମ ସ୍ମରଣେ ମରଣ ଭୟ ଯିବେ, ନୋହେ ଦଣ୍ଡ ଦଣ୍ଡ।
ଦଣ୍ଡକୁ।
ଯାହା ନାମକୁ ଧରିଲେ ଯମ ଆଜ୍ଞା ଭୟ କରେ।
ରାଇଟ୍।
ଯାହା ନାମ ଧରିଲେ ପାପ ତାପ ଧ୍ୱଂସ ହୋଇଯାଏ। ଯାହା ନାମ ହେଉଛି କଳିର ସମସ୍ତ କଳ୍ମଷ ନାଶକାରୀ। ଯାହା ନାମକୁ ଧରିଲେ ଅନ୍ତରାତ୍ମରୁ କାମରୂପକ ଅଗ୍ନି ଧ୍ୱଂସ ହୁଏ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଓଡ଼ିଶାର ବ୍ୟାସ। ବୋଲା, ଯା ନାମ ପରମ ମଙ୍ଗଳ ଦୁରିତ ମନେ ତା ନାମ ଦୁଃଖିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ତା ଅନାଦି ଧର୍ମ ନିରାକାର ସାଗରୁ କର ପାର ଅକୁଣ୍ଠ ବୈକୁଣ୍ଠ ମହିମା, ବେଦ ନ ଜାଣେ ଯାର ସୀମା। ଭଗବାନଙ୍କ ନାମ ହେଉଛି ଆଜ୍ଞା ବିପଦକୁ ଏକମାତ୍ର ରାହୁ ସଦୃଶ୍ୟ। ତାହେଲେ ସେଇ ପ୍ରଭୁ ନାମର ପ୍ରତୀକମୟ, ସେ ବ୍ରହ୍ମମୟ, ଜଗତମୟ, ବିଶ୍ୱମୟ, କାନ୍ତିମୟ, ତେଜମୟ, ଆତ୍ମମୟ, ବ୍ରହ୍ମମୟ ଆଗନ୍ତୁକ ଜ୍ଞାନୀ, ବିଜ୍ଞାନୀ, ସଜ୍ଜନ, କବିତେ ଶ୍ରେଷ୍ଠା, ବିଶିଷ୍ଟା, ଗରିଷ୍ଠ ଆମର ଯେତେ ଗୁରୁକଳ୍ପ ସମସ୍ତ ବରିଷ୍ଠ କଳାକାର ଭାଇ ଭଉଣୀମାନେ, ସମସ୍ତ ମହିଷୀ ମା ମାନେ, ଆଜିର ସମସ୍ତ ଆଗନ୍ତୁକ ଗ୍ରାମର ଯେ ଦର୍ଶକ ଦର୍ଶିକା, ଏ ପବିତ୍ର ଅଖଣ୍ଡ ପୁରୀ ଜିଲ୍ଲାର ଯେତେକ ସମସ୍ତ ଗୁରୁକଳ୍ପ ବରିଷ୍ଠ ଗାୟକ ଗାୟିକା ଭଉଣୀମାନଙ୍କର ସମସ୍ତଙ୍କର ଦୁଃଖ କ୍ଲେଶ ଲାଘବ କରି, ବିଶ୍ୱାସ ବର୍ଷ ପରମାୟୁ ପୂର୍ଣ୍ଣ କରି, ସମସ୍ତଙ୍କର ଦୁଃଖକୁ ହରଣ କରି, ଏହିଭଳି ଆଗାମୀ ବର୍ଷ ଏ ପବିତ୍ରମୟ ବର୍ଷ ଆମ ପାଇଁ ଆହ୍ଲାଦ ଆନନ୍ଦ ଆଣି ଏ ବିଶ୍ୱର ମଙ୍ଗଳ ହଉ। ସର୍ବେ ବୋଲାନ୍ତେ କବା। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଶ୍ରୀହରି ଧନ ତା ଆଜ୍ଞା ନହେଲେ ମଣିଷ ଆଜ୍ଞା ବଞ୍ଚି ପାରିବନି। ତା ଆଜ୍ଞା ନହେଲେ ମଣିଷ ଟଙ୍କାଟି ରୋଜଗାର କରିପାରେନି। ଯାହାର ଆଜ୍ଞାରେ ଚରାଚର କ୍ଷରାକ୍ଷର ଜଗତ ଆଜ୍ଞା ଚାଲେ, ତାହାର ଆଜ୍ଞାରେ ମଣିଷ ଜନ୍ମ ହୁଏ ଆଜ୍ଞା, ମୃତ୍ୟୁ ଆଡ଼କୁ ଅତିକ୍ରମ କରେ। ସିଏ ଇଚ୍ଛା କଲେ ମଣିଷ ବଞ୍ଚି ରହେ, ସେ ଇଚ୍ଛା କଲେ ମଣିଷ ଲୀଳାପ୍ରାପ୍ତି ହୁଏ। ତାହେଲେ ପଣ୍ଡିତେ, ସେଦିନ ରାକ୍ଷସ କୂଳର ଯେତେବେଳେ ପରାକ୍ରମ ବଢିଲା, ରାକ୍ଷସ ମାନଙ୍କର ଉଦ୍ଧତ, ରାକ୍ଷସ ମାନଙ୍କର ଅନୀତି, ଅନାଚାର, ଅଧର୍ମ ଯେତେବେଳେ ବିଶାଳ ବା ବେଶୀ ସଂସାରରେ ବର୍ଦ୍ଧମାନ ହେଲା, ଠିକ ସେତିକି ବେଳେ ଭଗବାନ ସତ୍ୟର ବୃକ୍ଷ ହୋଇ ସଂସାରକୁ ଆଗମନ କଲେ। ଆପଣମାନଙ୍କର ଦୀନକୃଷ୍ଣ ବୟାନ କଲେ, ଇଏ କଂସର ଯେତେବେଳେ ଦୁରାତ୍ମା କଂସର ଔଦ୍ଧତର ବ୍ୟବହାର ଚରମ ଶିଖରକୁ ଅତିକ୍ରମ କଲା, ଠିକ ସେତିକି ବେଳେ ଦେବତା ମାନେ ଅଗ୍ରଣୀ ହୋଇ ଏକତ୍ରିତ ହୋଇ ବେଦପତି ବ୍ରହ୍ମାଙ୍କ ପାର୍ଶ୍ୱରେ ମିଳିଲେ। କବିଙ୍କର ମତବାଦ, କୁଶ କେତୁ ଶୁଣିଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
କହିଲେ
ଭଗବାନ ବ୍ରହ୍ମା ଆଜ୍ଞା ଶୁଣିଲେ ସମସ୍ତ ଦେବତା ମାନଙ୍କର ଦୁଃଖ। ଦେବତା ମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ପରମ ବ୍ରହ୍ମ ନିଜେ ଆଜ୍ଞା ତ୍ରିଗୁଣାତ୍ମକ ସତରଜ ତମର ପ୍ରତୀକ ପ୍ରଜାପିତା ବ୍ରହ୍ମା ସମସ୍ତ ଦେବତା ମାନଙ୍କୁ ଅଗ୍ରଣୀ କରି ଭଗବାନ ବିଶ୍ୱପିତା ବିଷ୍ଣୁଙ୍କ ନିକଟସ୍ଥ ହେଲେ। ଭଗବାନଙ୍କୁ ଡାକିଲେ ଆଜ୍ଞା, ବିପଦ ଆସିଲେ, ସଙ୍କଟ ଆସିଲେ, ସଂସାରର ମଙ୍ଗଳ ପାଇଁ, ସଂସାରର ରକ୍ଷା କରିବା ପାଇଁ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବୋଲା, ସତ୍ୟ ଧର୍ମ ହୋଇଲେ ନାଶ, ଇଏ ଅଧର୍ମ ବଢ଼ଇ ବିଶେଷ। ସତ୍ୟର ସାହାଯ୍ୟ କାରଣ ମୋହର ଅବତାର ଯାହା, ବୃଥାରେ ମୁଁ ଜନ୍ମ ହୋଇ, ଏ ଜନ୍ମର କ୍ଷୟ ନାହିଁ। ବୋଲା, ସତ୍ୟ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ସଂସାରକୁ ଆଗମନ କରେ। କାହିଁକି ନା ଆଜ୍ଞା, ଏ ପୃଥିବୀ ସବୁ ସହିବ, କିନ୍ତୁ ଆଜ୍ଞା କପଟି ଦୁରାତ୍ମା ପଣ୍ଡିତ ମାନଙ୍କର ଯଦି ସଂଖ୍ୟା ଅଧିକ ହେଲା, ପୃଥିବୀଟା ଭାରି ଆଜ୍ଞା ସହିପାରେନି। କାହିଁକି ହେଲା ନ ଭାରା ପର୍ବତ ଭାରା, ନ ଭାରା ସପ୍ତସାଗର। ହେଲା ନନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକ। ବ୍ରାହ୍ମଣ ଗୁଦର କଞ୍ଚ, ନାରୀ କୁଚ ମଙ୍ଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ସହ୍ୟତେ ବହି। ପୃଥିବୀ କି ସାତ ସମୁଦ୍ର ଭାରି ନୁହଁ, ଆଠ ପର୍ବତ ଭାରି ନୁହଁ, ତାହେଲେ କଣ ଭାରି?
ନାଇଁ, ଦେଖିବା।
ନା ଭାରା ବିଶ୍ୱାସଘାତକ।
ମାନେ
ଯେ ପର ନିନ୍ଦା କଲା, ପର ଆଜ୍ଞା ଅନୀତି ଚିନ୍ତା କଲା, ପରକୁ ଖାଲରେ ପକେଇବାକୁ ଚେଷ୍ଟା କଲା, ପର ହିଂସାକାରୀ ଯୋଉ ବ୍ୟକ୍ତି, ସେମାନଙ୍କ ଭାରି ପୃଥିବୀ ସହିବନି। କାହିଁକି ନା ବିଶ୍ୱଗୁରୁ ବାବା ବାଇଆ କହିଲେ,
କଣ?
ସଂସାରରେ ଭଗବାନ ସବୁ ସହିବ, ପର ହିଂସାକାରୀ ବ୍ୟକ୍ତିକି ସହିପାରିବନି।
ମାନେ ପର ଯେ ହିଂସା କରେ।
କବିଙ୍କର ମତବାଦ, ଏ ଜଗତ ହଉଛି ବିଶ୍ୱର ଆଜ୍ଞା ମାଲିକର, ସିଏ ହଉଛି ଏକମାତ୍ର ରାଜା।
ଆଚ୍ଛା।
କାହିଁକି ନା ଅହଙ୍କାର ହୋଇ ଜଡ଼ିତେ ହରି ଗୁରୁ ଲୋକେ, ଲୋକେ ପଡ଼ନ୍ତି ତାକୁ କେହି ନ ରଖେ। ପରହିଂସାକାରୀ ବ୍ୟକ୍ତିମାନଙ୍କୁ ଆଜ୍ଞା
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।